ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଜଣେ ଆଇପିଏଲ୍ ଷ୍ଟାରକୁ ନେଇକି ଚର୍ଚ୍ଚା କରିବା। ବିଘ୍ନେଶଙ୍କ ପରେ ଇଏ ଆଇପିଏଲ୍ ଖେଳାଳି ଜଣକ କିଏ, ଯାହାକୁ ନେଇକି ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଗଲାଣି? କାରଣ ଏଥର ଆଇପିଏଲ୍ ଟିକେ ହଟକେ ହୋଇଛି। 2025ରେ ଚମକୁଛନ୍ତି କିଛି ନୂଆ ନୂଆ ତାରକା, ଯେଉଁମାନେ ଡେବ୍ୟୁ କରିଛନ୍ତି ଏବଂ ସେମାନଙ୍କର କମାଲ ବି ଦେଖାଇ ଚାଲିଛନ୍ତି। ଆପଣଙ୍କର ମନେ ଥିବ, ମୁମ୍ବାଇର ବିଘ୍ନେଶ ପୁଥୁରଙ୍କ ପରେ ଏବେ ଆଉ ଜଣେ ଡେବ୍ୟୁଟାଣ୍ଟକୁ ନେଇକି ଖୁବ୍ ଚର୍ଚ୍ଚା। ଫାର୍ଷ୍ଟ ଚାନ୍ସରେ ଛିଡ଼ା କରିଛନ୍ତି ସେ ମାଇଲଷ୍ଟୋନ୍। 25 ବର୍ଷୀୟ ସେ ଖେଳାଳିଙ୍କ ପାଇଁ ଗର୍ବିତ ହୋଇଛି ଟିମ୍ ହାଇଦ୍ରାବାଦ। ସମସ୍ତେ ପ୍ୟାଟ୍ କମିନ୍ସଙ୍କ ପ୍ଲେଇଂ 11 ନିଷ୍ପତ୍ତିକୁ ମଧ୍ୟ ଖୁବ୍ ପ୍ରଶଂସା କରୁଛନ୍ତି। ଅଚିହ୍ନା ମୁହଁକୁ ସୁଯୋଗ ଦେଇ ପାଇଛନ୍ତି ସେ ସଫଳତା। ଆଉ ଏ ନ୍ୟୁ କମର ଜଣକ କିଏ, ତାଙ୍କୁ ନେଇକି ଆମେ ଆଲୋଚନା କରିବା। କାରଣ 8ଟି ବଲ୍ରେ ଦିଲ୍ଲୀର 3 ୱିକେଟ୍ ରଚିଛନ୍ତି କୀର୍ତ୍ତିମାନ 25 ବର୍ଷୀୟ ଜିଶାନ ଅନସାରୀ। 40 ଲକ୍ଷ ଟଙ୍କାରେ କିଣିଥିଲା ସନରାଇଜର୍ସ ହାଇଦ୍ରାବାଦ। ବିଶାଖାପାଟନମରେ ଦିଲ୍ଲୀ ବିପକ୍ଷରେ ଥିଲା ଆଇପିଏଲ୍ ଡେବ୍ୟୁ। ମ୍ୟାଚ୍ରେ ଜିଶାନଙ୍କ ଘାତକ ବୋଲିଂ ମାଟି କାମୁଡ଼ିଥିଲେ ସିନିୟର। 4 ଓଭରରେ 42 ରନ୍ ଦେଇ ହାତେଇଥିଲେ 3ଟି ୱିକେଟ୍ ଏବଂ ମ୍ୟାଚ୍ର ପ୍ରଥମ ସଫଳତା ସନରାଇଜର୍ସ ହାଇଦ୍ରାବାଦକୁ ଡେଡିକେଟ୍ କରିଥିଲେ ଏବଂ ଜିଶାନ ପ୍ରଥମ ଶିକାର ଥିଲା ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଫାଫ ଡୁ ପ୍ଲେସି। ପରବର୍ତ୍ତୀ ଟାର୍ଗେଟ୍ ଥିଲେ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମ୍ୟାକଗର୍କ। ଆଉ ଶେଷ ଶିକାର ଥିଲେ ଭାରତର ଅଭିଜ୍ଞ ବ୍ୟାଟର କେଏଲ୍ ରାହୁଲ। ତେବେ ଜିଶାନ ସିନା ସଫଳ ହୋଇଛନ୍ତି, କିନ୍ତୁ ବିପର୍ଯ୍ୟୟରୁ ମୁକୁଳି ପାରିନଥିଲା ଦିଲ୍ଲୀ। କାରଣ ହାଇଦ୍ରାବାଦକୁ 7 ୱିକେଟ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଉ ରାତାରାତି ଷ୍ଟାର ପାଲଟି ଯାଇଥିବା ଜିଶାନଙ୍କ ଜନ୍ମ ଆପଣଙ୍କୁ କହିବାକୁ ଚାହିଁବି ଲକ୍ଷ୍ନୌରେ। ପୂର୍ବରୁ ଉତ୍ତରପ୍ରଦେଶ, ଭାରତ ପାଇଁ ମଧ୍ୟ ଖେଳିଛନ୍ତି ଅଣ୍ଡର 19 କ୍ରିକେଟ ପାଇଁ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତଙ୍କ ସେ ବ୍ୟାଚମେଟ୍ ଏବଂ ଦୁହେଁ 2018 ମସିହାରେ 19 ବର୍ଷରୁ କମ୍ ବିଶ୍ୱକପ୍ର ମଧ୍ୟ ଅଂଶ ଥିଲେ। ଜିଶାନ ବରିଷ୍ଠ ସ୍ତରରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଉତ୍ତରପ୍ରଦେଶ ପାଇଁ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ଏତଦ୍ ବ୍ୟତୀତ ସେ ଉତ୍ତରପ୍ରଦେଶ ପାଇଁ 5ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 17ଟି ୱିକେଟ୍ ନେଇଛନ୍ତି। ଏଥିସହିତ ୟୁପି ଟି20 ଲିଗ୍ରେ ମିରଟ ମାଭେରିକ୍ସ ପକ୍ଷରୁ ଟୁର୍ଣ୍ଣାମେଣ୍ଟ ନେଇଥିଲେ ସର୍ବାଧିକ 24ଟି ୱିକେଟ୍। ଆହୁରି ବି ସେନ୍ ୱାର୍ନ, ଅନିଲ କୁମ୍ବଲେ ଏବଂ ପୀୟୁଷ ଚାୱଲାଙ୍କ ଭଳି କିମ୍ବଦନ୍ତୀ ଲେଗ୍ ସ୍ପିନର ଜିଶାନ ଅନସାରୀଙ୍କ ପ୍ରେରଣାର ମଧ୍ୟ ଉତ୍ସ ଆମେ କହିପାରିବା। ଜିଶାନଙ୍କ କହିବା କଥା କି ଏମାନଙ୍କ ବୋଲିଂ ଦେଖି ସେ ଖେଳକୁ କ୍ୟାରିୟର କରିଥିଲେ ଏବଂ ସାଧାରଣ ପରିବାରରୁ ଆସିଥିବା ଜିଶାନଙ୍କ ଯାତ୍ରା ମଧ୍ୟ ଏତେ ସହଜ ନଥିଲା, କାରଣ ପିଲାଦିନ କଟିଥିଲା ଅଭାବ ଅନଟନରେ। ବାପା ପେଶାରେ ଜଣେ ଦର୍ଜି, ଲକ୍ଷ୍ନୌରେ କାମ କରନ୍ତି ଏବଂ ବାପାଙ୍କ ରୋଜଗାରରେ ପରିବାର ଚଳାଇବା ଖୁବ୍ କଷ୍ଟକର ମଧ୍ୟ ଥିଲା। ଏମିତିକି ଜିଶାନ ଏକାଡେମୀର ଫିସ୍ 300 ଟଙ୍କା ଦେବାକୁ ମଧ୍ୟ ଅକ୍ଷମ ଥିଲେ। ଏବଂ ଆହୁରି ମଧ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଖେଳିବା ପାଇଁ ଜୋତା କି କିଟ୍ କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ହିଁ ନଥିଲା। କିନ୍ତୁ ଜିଶାନଙ୍କ ବାପାଙ୍କ ସାଙ୍ଗ ଓ କୋଚ୍ ପ୍ରତିଭାକୁ ଦେଇଥିଲେ ସମ୍ମାନ। ଏକାଡେମୀ ଯିବାବେଳେ ସମ୍ପର୍କୀୟମାନେ ପରିବାରର ସ୍ଥିତି ଦେଖି ତାତ୍ସଲ୍ୟ କରୁଥିଲେ, କିନ୍ତୁ ଜିଶାନଙ୍କ କଠିନ ପରିଶ୍ରମ ଆଗରେ ହାର ମାନି ଯାଇଥିଲା ସବୁକିଛି। ଦୈନିକ 10 ଘଣ୍ଟା ପରିଶ୍ରମ ସହିତ ଚଟାଣରେ ସେ ଶୋଉଥିଲେ। ବଡ଼ ମ୍ୟାଚ୍ ହେଲେ 40ରୁ 50 ଓଭର ବୋଲିଂ ବି ସେ କରୁଥିଲେ। ଆଉ ଏତେ ସବୁ ପରିଶ୍ରମକୁ ମିଳିଛି ଆଜି ମୂଲ୍ୟ। ଆଜି ସେ ଆଇପିଏଲ୍ର ଜଣେ ଉଦୀୟମାନ ତାରକା। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କେମିତି ଦେଖନ୍ତି ବିଘ୍ନେଶଙ୍କ ପରେ ଆଉ ଜଣେ ଷ୍ଟାର କ୍ରିକେଟର, ଆଇପିଏଲ୍ ଷ୍ଟାର, ଯାହାକୁ ନେଇକି ଆମେ ଆଲୋଚନା କରୁଛେ, ଜିଶାନ?
ଦେଖନ୍ତୁ, ଇଏ ନିଶ୍ଚିତ ରୂପେ ଗୋଟେ ସେମାନଙ୍କର ସୌଭାଗ୍ୟର ବିଷୟ ଯେ ସେମାନେ ଆଇପିଏଲ ସ୍କୋପ ପାଇଛନ୍ତି ଖେଳିବା ପାଇଁ। ପଇସା ମିଳିବାଟା ବଡ କଥା ନାହିଁ, ବଡ କଥା ହେଲା ଦେଶବାସୀଙ୍କ ଆଗରେ ସେମାନେ ଗୋଟେ ଷ୍ଟାର ପାଲଟି ଯାଇଛନ୍ତି ଏତେ କମ ବୟସରେ। ତାର ଅର୍ଥ ହେଲା ଆଇପିଏଲ ରେ ଯୋଉମାନେ ଫ୍ରାଞ୍ଚାଇଜ ମାନେ ସିଧାସଳଖ ମଧ୍ୟ ସିଲେକ୍ସନ କରିକି ଟ୍ୟାଲେଣ୍ଟ ହଣ୍ଟ କରିକି ସେମାନେ ନଉଛନ୍ତି ସେମାନେ ଆଇପିଏଲ। ସେଇଟା ଗୋଟେ ବହୁତ ଶୁଭ ସୂଚନା। କିନ୍ତୁ ଆପଣ ଦେଖନ୍ତୁ, ବମ୍ବେରେ ସେ ପିଲାଟି ଯୋଉ ଖେଳୁଛି, ବିଘ୍ନେଶ ଖେଳିଲେ, ସେ ଯୋଉ ବମ୍ବେ ତରଫରୁ ଖେଳୁଥିଲେ, ସେ ଚେନ୍ନାଇ ଏଗେନଷ୍ଟ ଷ୍ଟ୍ରଙ୍ଗ ଟିମ୍ ଥିଲେ ମଧ୍ୟ ସେ 3ଟି ୱିକେଟ ନେଇଥିଲେ। ମୁଁ ସେ ମ୍ୟାଚଟା ଦେଖୁଥିଲି, ଏତେ ପ୍ରଭାବିତ ହେଲି। ସେଇଥିରେ ନିଶ୍ଚିତ ରୂପେ ତାଙ୍କ ଭବିଷ୍ୟତ କ୍ୟାରିୟର ଅଛି। ଆଉ ସେଥିରେ ପ୍ରଥମ ଧନ୍ୟବାଦ ଦେବି ମୁମ୍ବାଇ ଇଣ୍ଡିଆନର ଯୋଉ ଫ୍ରାଞ୍ଚାଇଜ ସେମାନେ କରିଛନ୍ତି, ସେମାନେ ମ୍ୟାନେଜମେଣ୍ଟକୁ ଦେବି। ସେମାନେ ସିଧାସଳଖ ଗ୍ରାସ ଲେଭେଲ ପ୍ଲେୟର ବାଛିଲେ, ଯଦିଓ ତାଙ୍କ ଷ୍ଟେଟ୍ ଆସୋସିଏସନ ଦେଖିଥିଲେ, ତଥାପି ନିଜେ ବାଛିଲେ, ଯୋଉଟା ପାଇଁ ସେମାନେ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ବୋଲି ପିଲାକୁ ନେଇପାରିଲେ। ଯଦି ସେଭଳି ଭାବେ ଭାରତ ବର୍ଷରେ ହେଇଥାନ୍ତା, ହୁଏତ ଲୁକାୟିତ ପ୍ରତିଭା ଯାକ ପୁରା ଲୋକଲୋଚନକୁ ଆସିପାରିଥାନ୍ତା। ଓଡ଼ିଶାରେ ମଧ୍ୟ ଏକ୍ଜାକ୍ଟଲି ସେମିତି ବହୁତ ପିଲା, ଭଲ ପିଲା ଅଛନ୍ତି, ଉପରକୁ ଆସିପାରୁନାହାନ୍ତି। ତାଙ୍କ ଏଇ ଫ୍ରାଞ୍ଚାଇଜ ମାଧ୍ୟମରେ ମଧ୍ୟ ସେମାନେ ଯଦି ସିଲେକ୍ସନ କରନ୍ତି, ଲୁକାୟିତ ପ୍ରତିଭାମାନଙ୍କୁ ଓପନ ସିଲେକ୍ସନ କରନ୍ତି, ହୁଏତ ବହୁତ ଭଲ ପିଲା ଆସିପାରିବେ ସହରାଞ୍ଚଳ। କାରଣ କିଛି ଲୋକ ପାଉଛନ୍ତି, କିଛି ଲୋକ ପାଉନାହାନ୍ତି। କିନ୍ତୁ ନିଶ୍ଚିତ ଗୋଟେ ଭଲ ପଦକ୍ଷେପ।
ସେଇ ପିଲା ଯୋଉ ଖେଳିଲେନି, ମାନେ ବହୁତ ଭଲ ଲାଗିଲା ଦି ଜଣଙ୍କର ପରଫର୍ମାନ୍ସ।
ଅର୍ଥାତ୍ ସାର୍, ଆମେ କହିପାରିବେ କି ଯୋଉମାନଙ୍କୁ ଭାଗ୍ୟର ସାଥ ଦିଏ ସେମାନଙ୍କ ପାଇଁ ଭାଗ୍ୟ ଫିଟିଗଲା, ଆମେ କହିପାରିବେ ଯୋଉମାନେ ଲକି ପର୍ସନ?
ଆଜ୍ଞା ଦେଖନ୍ତୁ, ଭାଗ୍ୟ ତ ସାତ ଗୋଟେ ଭାଗ୍ୟ ଉପରେ ନିର୍ଭର କରି ତ ଆମେ କିଛି ଖେଳିପାରିବାନି। ଭାଗ୍ୟ ଥାଇପାରେ ସମସ୍ତଙ୍କର, କିନ୍ତୁ ଯୋଉ ପ୍ରୋସେସ ସେମାନେ ଆସିଛନ୍ତି ଆଉ ସେଥିପାଇଁ ଧନ୍ୟବାଦ ପ୍ରାପ୍ତ ହଉଛନ୍ତି ସବୁ ଫ୍ରାଞ୍ଚାଇଜ ମାନେ। ସେ ଫ୍ରାଞ୍ଚାଇଜ ମାନେ ମଧ୍ୟ ଓଡ଼ିଶାରେ ସେମିତି ତାଙ୍କର ଏଜେଣ୍ଟ ଅଛନ୍ତି, କିନ୍ତୁ ସେମାନେ କିଛି କରୁନଥିଲା ଭଳିଆ ଜଣାପଡୁଛି। କାହିଁକିନା ସେମାନେ ଷ୍ଟେଟ୍ ଆସୋସିଏସନ ଲେଖୁଛନ୍ତି, ଷ୍ଟେଟ୍ ଆସୋସିଏସନ ସେ ବର୍ଷର ପରଫର୍ମାନ୍ସ ଅନୁସାରେ, ଷ୍ଟେଟ୍ର ପରଫର୍ମାନ୍ସ ଅନୁସାରେ ବିସିସିଆଇ ନମ୍ବର ଦଉଛି, ବିସିସିଆଇ ନାଁ ଦଉଛି ଆଉ ଫ୍ରାଞ୍ଚାଇଜ ଦଉଛି ବିସିସିଆଇ। ଯଦି ଫ୍ରାଞ୍ଚାଇଜ ମାନେ ନିଜ ତରଫରୁ ଯଦି ଆସିକି କରନ୍ତେ, ଓସିଏରେ ଯୋଉମାନେ ନାଁ ଦଉଛନ୍ତି ସେମାନେ ଓସିଏ ଯାହାକୁ ପଠାଉଛି ପରଫର୍ମାନ୍ସ ସେମାନେ ଯାଆନ୍ତୁ। ତା ଛଡା ଯଦି ଫ୍ରାଞ୍ଚାଇଜ ମାନେ ନିଜେ ଆସିକିରି ଯଦି ଗ୍ରାସ ରୁଟ୍ ଲେଭେଲର ପିଲା ବାଛନ୍ତେ, ବିଭିନ୍ନ ସହରାଞ୍ଚଳରୁ କି ଜୋନରୁ ଆସିକି ସିଲେକ୍ସନ କରନ୍ତେ, ଆମର ଯୋଉ ତିନିଟା ଜୋନ୍ ଅଛି ଆରଡିସି ଜୋନରୁ, ହୁଏତ ବହୁତ ପିଲାଙ୍କୁ ସେମାନେ ପାଇପାରିଥାନ୍ତେ। ସେଇଠୁ ସେମାନଙ୍କର ସିଲେକ୍ସନ କରି ସେମାନେ ନେଇକି ତାଙ୍କର
ଅର୍ଥାତ୍ ସାର୍, ଆମେ କହିପାରିବା ପ୍ରତିଭା ଥାଇକି ମଧ୍ୟ ସେମାନେ ଯୋଉମାନେ ବି ଚାନ୍ସ ପାଇପାରୁନାହାନ୍ତି, ସେମିତି କିଛି ଲୁକାୟିତ ପ୍ରତିଭାକୁ ଏବେ ଆଗକୁ ବା ସାମ୍ନାକୁ ଆଣିବାର ଆବଶ୍ୟକତା ରହୁଛି।
ଆଜ୍ଞା, ନିଶ୍ଚିନ୍ତ ରୂପେ। ଆପଣଙ୍କର ଛୋଟିଆ ଦେଖିବେ ସାରେଗାମା ଦେଖୁଥିବେ ଗୀତ ପ୍ରୋଗ୍ରାମ ସାରେଗାମା ଜୁନିୟର, ମୁଁ ଦେଖିଛି କେରଳର ଗୋଟେ ଝିଅ, ସିଏ ହିନ୍ଦୀ ଜାଣିନି, ସିଏ ହିନ୍ଦୀ ଜାଣିନି, ସିଏ ହଉଛି ଇଣ୍ଡିଆର ଚାମ୍ପିୟନ ହେଲା। କେମିତି ହେଲା? ସେଇ ସାରେଗାମା ଯୋଉ ମ୍ୟାନେଜମେଣ୍ଟ, ସେମାନେ ପୁରା ଗ୍ରାସ ଲେଭେଲ ସିଲେକ୍ସନ କରିକିରି ଉପରକୁ ଆଣିକିରି ଅଲ୍ ଇଣ୍ଡିଆ ଲେଭେଲ ସିଲେକ୍ସନ ହେଇକିରି ସେ ଟପ୍ ହେଲା। ତାକୁ କିଏ ଚିହ୍ନି ନଥିଲା, ଜାଣିନଥିଲା, କିନ୍ତୁ ହିନ୍ଦୀ ମଧ୍ୟ କହିବାରେ ବୁଝୁନଥିଲେ, ଆପଣ ଦେଖିଥିବେ। ତେଣୁ ଏମିତିଆ ବହୁତ ଲୁକାୟିତ ପ୍ରତିଭା ଅଛନ୍ତି।
ନିହାତି ସାର୍, ଆମେ କହିପାରିବା ଆଇପିଏଲ ରେ ନୂଆ ନୂଆ ଡେବ୍ୟୁଟାଣ୍ଟକୁ ମଧ୍ୟ ଆମେ ଦେଖିବାକୁ ମିଳୁଛୁ, ଯୋଉମାନେ କି ନୂଆ କରି ଡେବ୍ୟୁ କରିଛନ୍ତି। ଆପଣ ମୁମ୍ବାଇର ବିଘ୍ନେଶ ପୁଥୁରଙ୍କ କଥା କୁହନ୍ତୁ, ବର୍ତ୍ତମାନ ଜିଶାନ ଅନସାରୀଙ୍କୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା, କାରଣ କମାଲ କରୁଛନ୍ତି ଡେବ୍ୟୁ କରିକି। ଖୁବ୍ କମ୍ ବୟସର ପିଲାମାନେ ଭଲ ସେମାନେ ସ୍କୋର କରୁଛନ୍ତି, ଭଲ ଚାନ୍ସ ମଧ୍ୟ ସେମାନଙ୍କୁ ମିଳିଛି। ବିଘ୍ନେଶକୁ ଯଦି ଆମେ ନେଇକି ଆଲୋଚନା କରିବା, ବାପା ତାଙ୍କର ଥିଲେ ଅଟୋ ଡ୍ରାଇଭର, ଆଉ ଏବେ ଜିଶାନ ଅନସାରୀ, ଯିଏକି ବାପା ଜଣେ ଦରଜି ଆଉ ପୁଅ ସେମାନଙ୍କର ପାଇଁ ଗୋଟେ ନାଁ କରିଛନ୍ତି, କମାଲ କରୁଛନ୍ତି। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।